ଦେଲି।
ଓହ୍ଲେଇ ଯାଇ।
ହଁ ସାନ୍ତେ, ହେଇଟି ଟିକେ ଦେଖଉନ।
ବାଡି ପଡା, ମୋର ତଳ ଦେଖିବୁ ନା ଉପର ଦେଖିବୁ ରେ ଜଗୁଆଖିଆ ବାଡିଖିଆ।
ସାନ୍ତେ, ଦେଖୁନାହାନ୍ତି କଣ ତାକୁ କହିଲି ଦେଖେଇବାକୁ, ସେ ଶାଳୀ ମତେ କହୁଛି ଗୋଡେଇବାକୁ ବାଡିକିଆ ଶୋଧି ଦଉଛି ଖାଲି।
କଣ ହେଲା? ନାଇଁ, ସେ ତ ମହା ଓହ୍ଲେଇକି ହେଇଥିବ।
ହେଇଟି ତମ ମୁହଁଟା ଦେଖଉନ, ଫେସ୍ ଟା।
ଦେଖିବା।
ହଁ, ମୋର ଦେଖିବାକୁ ଭାରି ଇଚ୍ଛା।
ଦେଖିବା।
ହଁ।
ହେଇଟି ତମେ।
ଆଲୋ ଚପି ତୁ।
ହେଇଟି କଲି।
ହଉ, ଆହା, ଦେଖି କେମିତି କରୁଛୁ।
ହେଇଟି ତମେ କେମିତି ବାଡଉଛ?
ହଁ। ଆଲୋ, ମୁଁ ବାଡଉ ନଥିଲି, ଟିକେ ଗେଲ କରୁଥିଲି, ଗେଲ।
ଏମିତି ଗେଲ?
ହଁ ଲୋ, ଆଲୋ ଆମ ଜାତିରେ ଏମିତି ଗେଲ।
ତମେ କେମିତି ଗେଲ ଗେରୁଛ?
ଆଉ କେହି ଜାଣିପାରିବେନି ଆମେ କେମିତି ଗେଲ।
ତମେ ଗେଲ କେମିତି କରୁଛ?
ହଁ।
ହଉ।
ଆଲୋ ଚମ୍ପି, ତୁ ଉଠି, ମୁଁ ତତେ ଜାଣିପାରୁନି, ଜାଣିଲୁ କି?
ହଁ।
ତୁ ଏମିତି କଣ ଦେଖାଯାଉଛୁ? ମୁଁ ତତେ ଆଗ ଶୁଙ୍ଘା ଶୁଙ୍ଘି କରିଦିଏ, ଖାଲି କଣ ବାସନା ମହକୁଛୁ। ଆଲୋ ଚମ୍ପି, ତୁ କଣ ଏଡ଼େ ମହ ମହ ହଉଛୁ? ମୁଁ କିଛି ଜାଣିପାରୁନି ତ। ଏ ଶାଢୀ, ଚୁଡ଼ି, ମଙ୍ଗଳସୂତ୍ର, ଲେହେଙ୍ଗା ପୁଣି ପାଇଲୁ କୋଉଠି କିଲୋ ତୁ? ନାଇଁ ନାଇଁ, ତୁ ମତେ ଆଗ କହିଲୁ, ତୁ କୁଆ ଯାଇଥିଲୁ?
ବାପା ଘରକୁ।
ଆଲୋ, ତୁ ବାପା ଘରକୁ ଯାଇଥିଲୁ?
ହଁ।
ଆଲୋ, ବାପା ଘରକୁ ଯାଇଥିଲୁ ଯେ ଏଇ ତୋ ବାପା ଘର ତ ଗରିବ ଘର, ଶଳା ଖାଇବାକୁ ଦି ମୁଠା ପାଉନା, ଶଳା ଛୋଟ ଲୋକ, ଶଳା ଭିକାରୀ ଗୁରା କିରା। ଏ ଶାଢୀ ପୁଣି ପାଇବା ଦେବେ?
ହଁ, ମୋ ବୋଉ ଦେଲା।
ତୋ ବୋଉ ଦଉଛି?
ମୋ ବୋଉର ବା କାଣ୍ଡ ସ୍ୱରରେ କହିଦେଲା।
ଆଲୋ, ହେଇଟା କି କଥା ଲୋ, କାଠ ସର? ଆଲୋ, ଏଇଟା କେହି ଦିଆ କହିଲୁ?
ଏଟା କା ଅଣ୍ଡସର।
ଓ ସାନ୍ତେ, ଏଟା କଣ ଦଶର କହୁଛନ୍ତି କିଛି?
ହଁ। ଆରେ ତୁ ମୂର୍ଖ ଠିକରେ, ଏଟା କ୍ୟାନ୍ସର।
ଆଉ ଯାଇଲ ସାନ୍ତେ, ତମେ ସେ ଶାଢୀ ପଟିଆ ଶେଷ ହେଇଲ, ତା ମାନେ ତମର କିଛି ଧାରେ ଧାରେ ନାରେ ଧାରେ ଚାଲିଛି ଆଉ।
ରାଇଟ ଆନ୍ସର।
ମୋର ଆଉ କଣ ବୟସ ଅଛି କିରେ ପୁଅ ନାରେ ନାରେ ହେବାକୁ?
ଆଉ ସାନ୍ତେ, ତେବେ ତା ପଟିଆ ଖାଲି ଭଲେଇ ହଉଛ।
ନାଇଁ, ମୁଁ ଟିକେ ଗେଲ କରୁଥିଲି।
ଆଉ ତମେ ପୁଣି ବୁଢା ବୟସ କହୁଛ, ପୁଣି ତାକୁ ଗେଲ କରୁଛ।
କଣଟା ହେଇଗଲା ବା?
ତମ ଭିତରେ ତାହେଲେ ଚାଲିଛି କିଛି ଆଉ। ହଉ ହଉ, କିଛି କହୁନ ସିନା, ସମୟ ଦେଖିକି ଦେବି ପାନେ ଯେ ବ୍ୟସ୍ତ ହନି ଯାଆନ୍ତେ।
ନାଇଁ ରେ, କିଛି ନାଇଁ। ହଁ, ହଉ, ଦିଏ ପାଣି କେମିତି ଦେଖି।
ହ୍ୟାଲୋ ଚମ୍ପି, ସତ କହ, ତୁ ଏ ଶାଢୀ, ଚୁଡ଼ି, ମଙ୍ଗଳସୂତ୍ର କୋଉଠୁ ପାଇଲୁ?
ଆମ କହୁ ହେ ବୁଢା ଧରମ ଭାଇ, ତାଙ୍କ ପାଖକୁ ସେ ଯାଇଥିଲେ, ମତେ ଦେଇଛନ୍ତି।
ହ୍ୟାଲୋ ଚମ୍ପି, ତୁ ଯାଇଥିଲୁ ଯେ ଏଇ ବୁଢା ଧରମ ଭାଇ କରୁଛୁ, ମୁଁ ତ କାହିଁ ଥିଲା ଭିତରେ ତୋର ଭାଇ ପାଇଁ ମତେ କେହି ନାହାନ୍ତି।
ସେ ବୁଢା ହେଲେ କଣ ହବ? କଇଁଆ ଗଛ ବୁଢା ହେଲେ ବି ତାର ଖଟା।
ତୁ ତାହେଲେ କଇଁଆ ହେଇଗଲୁ?
ହଁ।
ହଁ ହଉ, ଆଲୋ ମୁଁ ଥାଉ ଥାଉ ତୁ ପୁଣି କଇଁଆ ଗଲୁ, ମୁଁ ପରା କଇଁଛ ଗଛ ଅଛି ଲୋ।
ହଁ।
ଆଲୋ, ମୁଁ ବୁଢା ହେଇନି, ଟୋକା କଇଁଛ।
ତମେ ଟୋକା ହେଲେ ବା ସେ ବୁଢା କଇଁଥ।
ହଁ ହଉ ଲୋ, କଇଁଆ କହୁଛୁ ପୁଣି କଇଁଛ ଖାଇଲୁ।
ମୋର ବଢିଆ।
ଖୋଲିକି କହ, କାହାକୁ ଖାଇବୁ, କଇଁଆକୁ ନା କଇଁଛକୁ?
ମୁଁ ଖାଇବି କଇଁଆ।
ତୁ କଇଁଆ ଖାଇବୁ?
ହଁ।
ତେବେ ତାହେଲେ ମୁଁ କହୁଛି ଶୁଣୁ।
କଣ କହିବ?
ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, କିପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ତତେ ହେଲେ ନ ପଚାରି, ରଜ କିଲୋ।
ସାନ୍ତେ, ଏ ବାଡି ପଡା ମରୁନି। ଏ ବାଡି ପଡା ମୋର ନାଲି ଆମ୍ବ ଫଟେଇ ସାରିଲାଣି। ଏ
କଣ କହୁଛୁ?
ଆଲୋ ଶାଳୀ, ମତେ ତୁ କଣ ମରିବାକୁ କହୁଛୁ?
ବାଡିଖିଆ, ଏ ବାଡିଖିଆ, ତୁ ମୋର ନାଲି ଆମ୍ବ ଫଟେଇ ମତେ ଛାଡ଼ିଦେଇ ଭାବୁଛୁ?
ଆଲୋ ଶାଳୀ, ତୁ ତ ମୁଁ ଯଦି ମରିଯିବି।
ତୁ ପରା ରାଣ୍ଡ ହେଇଯିବୁ, କାଚ ବାଡେଇ ଦବୁ।
ଆରେ ବାଡିଖିଆ ମୁଁ ଯୋଚାରି, ଆରେ ବାଡିଖିଆ ମୁଁ ଯୋଚାରି, ଆରେ ଯୋଗଣା ଖିଆ ବାଡିଖିଆ, ରହ ତତେ ଦଉଛି ଯୋଗଣା ଖିଆ ବାଡିଖିଆ। ବାପ ଘର ଗଲେ ଝିଅ ଯୋଚାରି ହୋଇଛି କିପରି ପୁଅ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ରଜ କରେ।
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ?
ଏ ବାଡି ପଡା ମରିବୁ ବାଡି ପଡା,
ବାରିପଡା କଣ କଥା ପଦେ ଶୋଧୁଛୁ?
ତୁ ପଖାଳ ଖାଇ ମରୁନୁ ବାଡିଖିଆ।
ତାହେଲେ ଶାଳୀ ରହ, ତୋର ତାହେଲେ କଇଁଥ ଫଟୋ, ତୋର ନାଲିଆ ମଟେଇଲେ ବି ପାଇଲାନି, ତୋର କଇଁଥ ଫଟୋ ଚାଲ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ମୁଖେ ବାସିଲୁ କେମନ୍ତ ରଜ କରେ ଆରେ ରଜ କରେ।
ମୁଖେ ଭାସିଲୁ ଏହା କେମିତି ରଜ କରେ।
ଏ ବାଡି ପଡାଟା କେତେ କାଠୁଆ କେଜାଣି।
ଆଲୋ ବୋପା, କିଏ କାହିଁକି?
ସାନ୍ତେ ତାକୁ ବାଡେଇଲେ ଯାହାହେଲେ କେତେ ବାଡେଇଲେ କାଠୁଆ।
କାଠୁଆ କାଠୁଆ।
ହ୍ୟାଲୋ ଶାଳୀ, ତୁ ମତେ କାଠୁଆ କହିଲୁ, ବାଡେଇ ବାଡେଇ ମୋର ପାଳ ବାହାର କରିଦେଲୁ, ମତେ କହୁଛୁ କାଠୁଆ। ଓହୋ, ସମ୍ଭାଳି ହଉନି, ରହିଯା ରହିଯା, ଆଇଲା ଯାଇଲ ରହିଯା। ଓ
କଣ ହେଲା କିରେ? ଏ କଣ ହେଲା?
ନାଇଁ ମ ସାନ୍ତେ, ଏ ଗୋଟେ କଣ ଧରା ପଇଲା ଭଳିଆ ଲାଗିଲା ସାନ୍ତେ।
ଏ ସନିଆ, ସନିଆ, ଘର କଥା ଝଗଡ଼ା ଝାଟି ହେଲେ ଭଲ ନୁହଁ।
ହଁ ସାନ୍ତେ, ହଁ।
ଟିକେ ମିଳାମିଶା ହେଇଛ ଟିକେ, ମୁଁ ଟିକେ ଦେଖିଦେବି ଟିକେ ବୁଢାଟା ହେଲି।
ହ୍ୟାଲୋ ଚମ୍ପି, ଏ ଚମ୍ପି, ତୁ ଘର କଥା କାହିଁ ବାହାରେ ପକଉଛୁ କହିଲୁ? ସାନ୍ତେ ମାନେ ସବୁ ଜାଣିଲେ କି ନାହିଁ? ଘର କଥା ଡାଉନ କରିଦେଉଛୁ ଟୋଟାଲ।
ତାକୁ ଟିକେ ଗେଲ କରିକି ଡାକୁନୁ।
ଚମ୍ପି, ଏ ଚମ୍ପି, ଆରେ ଆରେ ଆରେ,
ହଁ। ନାଇଁ ସାନ୍ତେ, ବାଡେଇ ବାଡେଇ ଛୋଟି ଯାହା ତ ଗଲାଣି ଛାଡ।
ହଁ ହଁ
ତାହେଲେ ଆସିବୁନି?
ହଁ
ସାନ୍ତେ, ବାହାରେ ରହିବ 10 ବର୍ଷ କୁଲୁକୁଦାରେ, ଗାଁକୁ ଆଇଲେ ଏ ଘର ଦ୍ୱାର ଶୋଇବ ସିନା ଖଟକୁ ଆଇଲେ ପିଲା ଛୁଆ ଖାଲି ପିଲେ।
ହଁ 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 ହଁ
ଚମ୍ପି, ଏ ଚମ୍ପି, ତୁ
ସାନ୍ତେ,
ହଁ।
ଘର କଥା ବାହାରେ ପକଉ।
ଏ ମଉସା ଆସିଲ, ତମର ମୋର ଯିବାରେ ଆସ ଆସ।
ଇଆଡ଼ା ଇଆଡ଼ା ଇଆଡ଼ା। ଚମ୍ପି ଶୁଣିବୁ ଟି? ଏ ଚମ୍ପି ଶୁଣିବୁ?
ଏ ସନ୍ଧ୍ୟା, ଆଣେ ଆଣେ, ସେ କାହାତରେ ପଳେଇବ।
ଏ ଚମ୍ପା, କହଲ ଚମ୍ପା, ହବୁ କି ନା ମୋର ଲୋ? ନହେଲେ ତୁ ମୋର, ମୁଁ ଖାଇଦେବି ତୋର। ଏ ଚମ୍ପା ଶୁଣିବୁନି? ଆହୁରି ତୋ ନାଁରେ ଗୀତ ରଖିଛି,
ହଁ
ଏ ବାଡି ପଡା ମନେ ରଖୁନାହାନ୍ତି, ଢେଗ ଛିଣ୍ଡେଇଲାଣି ବାଡି।
ହଁ, ହେଇଥିବ ଗୋଟେ ରଙ୍ଗିଆ
ତୁ ଜାଣିନୁ ଲୋ ଚମ୍ପି। ହଉ ଶୁଣେ ଶୁଣି, ତତେ ଗୋଟେ ଜାଗାକୁ ବୁଲିବାକୁ ନେବି।
ଯା ପାଖକୁ ଯା।
ଆଲୋ ଜାଣିଛୁ ଟି, ତୋ ବୋପା କାଳରେ ବି ଜାଗା ଦେଖିନଥିବୁ।
କୁଆଡେ କୁଆଡେ କୁଆଡେ? ସାନ୍ତେ, ତା ବୋପା ବଂଶରେ କିଏ ଯାଇଥିଲା ବୁଲିବାକୁ?
ହଁ
ଆଲୋ ବୋପା ନଗଲେ କଣ ମୁଁ ପରା ଯାଇକି ଆଇଲି। ତାହେଲେ ଶୁଣୁ, ଯିବୁଟି?
ହଁ।
ମନ ପୁରାଇକି ଲାଗିବୁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ କଲିକତାର ରସଗୋଲାକୁ
କୋଉଠି କୋଉଠି?
ଆଲୋ ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରିୟ ସଇଁ, ହାଓଡ଼ା ପୋଲକୁ ଦେଖିଲେ ଗୋରି ଚମକି।
ଦେ ଏ କି ଦେ।
ଏ ଚମ୍ପି, ଯିବୁ ଟିକେ ତୋର? ଆଉ ଚା ତାହେଲେ ଯିବା ହାରି।
ସାନ୍ତେ।
କଣ ହେଲା?
ନାଇଁ ସାନ୍ତେ, ମୁଁ ଆଉ ଯିବିନି।
ଯାଉ।
ସାନ୍ତେ, ମୋର ଗୋଟେ ସର୍ତ୍ତ ଅଛି।
ହଁ, କଣ ଲୋ?
ଏ ବାଡ଼ିଖିଆ ମଦ ଛାଡ଼ିବ, ଗଞ୍ଜେଇ ମାଡ଼ ଛାଡ଼ିବ, ବନରସ ପାନ ବି ଛାଡ଼ିବ।
ହଁ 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 ହଁ
ସାନ୍ତେ, ମୁଁ କହିଲେ ଆପଣ ମୁଁ ଦେଶୀ ପିଉଛି ନା ମହୁଲି ପିଉଛି ନା ବ୍ଲାକ୍ ବାକାଡି ନା ବ୍ଲୁ ହୁଇଲି ପିଉଛି କହିଲେ?
ହଁ। ଆରେ ସିଏ ଯାହା କହିଲା ତୁ ତାହା ଛାଡିବାକୁ ରାଜି ତ?
ହଉ ସାନ୍ତେ, କହୁଛନ୍ତି ଛାଡ଼ିଦେ, ବାହାରେ ପକେଇଦେବ ସିଏ ନଥେଲା ବେଳେ।
ହଉ ଦେ, ତାକୁ ଟିକେ ନେ, ତାକୁ ଟିକେ କଣେଇକି ପାଖକୁ ନିଏ, ମିଳାମିଶା ହେଇ ଘରକୁ ଯା।
ହଉ ହଉ, ତୋ କଥା ରାଜି। ହଉ ହଉ, ମଦ ପିଇବି ନାହିଁ, ମଦ ପିଇବି ନାହିଁ,
ଦେ ଏ କି ଦେ।
ସୁନ୍ଦରିଆ ମାଇ ପକୁ ଛାଡ଼ିବି ନାହିଁ, ମଦ ପିଇବି ନାହିଁ।
ଦେ ଏ କି ଦେ।
ଏ ଚମ୍ପି, ଯିବୁଟି?
ନାଇଁ, ମୁଁ ଚାଲିକି ଯିବିନି, ମୁଁ ପାତାଳ ଟ୍ରେନରେ ଯିବି।
ଆଉ କୋଉଥିରେ ଯିବୁ? ଯିବୁ ଯେ ଏଇଠୁ ସିନା ଅଟୋରେ ଯିବା। ହଉ, ସେ କଥା ଛାଡେ। ଏଇ ଭିକାରୀ ସାଆନ୍ତ ଘରୁ ଆଜି ମାଣ୍ଡିଆଟା ଆଣିବୁ, ଆଜି ଗଣ୍ଡି ପୂଜାଟା ହବ ଯେମିତି ହବ।
ହବ? ହଁ, ମାଗୁଛି।
ହଉ, ହଁ, ମାଗିକି ଆ, ମୁଁ ଏ ଗାଁ ଅଛି।
ହଉ ଭିକାରୀ ସାନ୍ତେ, ଟିକେ ଦିଅ।
ହଁ, ହଉ ହଉ ହଉ।
ତାଙ୍କ ପାଖକୁ ଗଲା ପାଖକୁ।
ହେଇଟି ହେଠି ଧୁନାବୁ, ହଁ ଦିଅ, ଗଣ୍ଡି ପୂଜାଟା ହବ, ଦଉନା।
ହଁ, ହଉ ହଉ ହଉ। ଦେ ଏ କି ଦେ।
ହ୍ୟାଲୋ ଚମ୍ପି, ହ୍ୟାଲୋ, କେତେ ଦେଲେ କହିଲୁ?
ହଁ। ସାନ୍ତେ, 20 ଟଙ୍କା ଦେଲେ।
ହଉ ହଉ, ଚଳେଇଦବା ଚାହାରି।
ବୁଢାଟେ ତୋର ଗଞ୍ଜେଇ ହେଇଯିବ, କଣ ହେଇଯାଉଛି?
ହଉ,
ମୁଁ କେମିତି ଯିବି?
ଶଗଡ଼ଟା ଫଟଉଛି।
ଶଗଡ଼ ନୁହଁ, ତମ ଭାତ କଣ ପକୋଡ଼ା ପଡିଯାଇଛି?
ହଉ, ତୁ ତାହେଲେ ଧ ଧ ଧ, ଯିବା।